ସମ୍ବଲପୁରୀ ଶାଢ଼ୀକୁ ପଶ୍ଚିମବଙ୍ଗର ଦର୍ଶାଇ ଅନଲାଇନ୍ ସପିଂ କମ୍ପାନୀ ଆମାଜନ ବିକ୍ରି କରୁଥିବାରୁ ବିବାଦ ଦେଖାଦେଇଛି। ଏନେ ଅସନ୍ତୋଷ ଦେଖାଦେବାରୁ ଆମାଜନ ନିଜ ୱେବସାଇଟ୍ରୁ ତାହାକୁ ହଟାଇ ଦେଇଛି। ଏହାସହ ଟ୍ୱିଟ୍ କରି ନିଜର ତ୍ରୁଟି ସ୍ୱୀକାର କରିଛି। ତେବେ ଏଭଳି ଘଟଣାକୁ ନେଇ ପଶ୍ଚିମ ଓଡ଼ିଶାବାସୀ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଶହ ଶହ ବର୍ଷର ପ୍ରଚଳିତ ସମ୍ବଲପୁରୀ ଶାଢ଼ୀକୁ କିପରି ପଶ୍ଚିମବଙ୍ଗର ବୋଲି ଦର୍ଶାଇଲା, ସେ ନେଇ ପଶ୍ଚିମ ଓଡ଼ିଶା ପ୍ରଶ୍ନ ଉଠାଇଛି। ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଉପସ୍ଥିତ ରହୁଛନ୍ତି। ସଞ୍ଜୟ, ଗୋଟିଏ ପଟେ ସମ୍ବଲପୁରୀ ହସ୍ତତନ୍ତ ଶିଳ୍ପକୁ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ମିଳୁଥିବା ବେଳେ ଏଭଳି ଏକ ଘଟଣା ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ କ୍ଷୋଭ ତ ନିଶ୍ଚୟ ଆଣୁଥିବ।
ଦେଖନ୍ତୁ, ସମ୍ବଲପୁର ଶାଢ଼ୀ କେବଳ ସମ୍ବଲପୁର, ପଶ୍ଚିମ ଓଡ଼ିଶା ବା ଓଡ଼ିଶା ନୁହେଁ, ସାରା ବିଶ୍ୱରେ ପରିଚିତ ଏବଂ ସ୍ୱତନ୍ତ୍ର ସ୍ଥାନ ରହିଛି। ଆପଣ ମନେ ପକାଇବାକୁ ଚାହିଁବି, କିଛି ଦିନ ପୂର୍ବରୁ ରସଗୋଲାକୁ ନେଇକି ୱେଷ୍ଟବେଙ୍ଗଲ ମଧ୍ୟ ଦାବି କରୁଥିଲା ଇଏ ଓଡ଼ିଶାର ନୁହେଁ ପଶ୍ଚିମବଙ୍ଗର, ଏବଂ ତା ପଛକୁ ଯଦି ଯିବା କବି ଜୟଦେବକୁ ମଧ୍ୟ କହୁଥିଲେ ଯେ ସେ ପଶ୍ଚିମବଙ୍ଗର। ସେ ତ ବିବାଦୀୟ ପ୍ରସଙ୍ଗ ରହିଛି, କିନ୍ତୁ ତା ପୂର୍ବରୁ କିନ୍ତୁ ବର୍ତ୍ତମାନ ଯେଉଁ କଥା ହେଉଛି, ଇଏ ହେଉଛି ଅନଲାଇନ୍ କମ୍ପାନୀ ଆମାଜନ, ସେ ଏକଥା ଲେଖୁଛି ଯେ ସମ୍ବଲପୁର ଶାଢ଼ୀ ୱେଷ୍ଟବେଙ୍ଗଲ, ଅର୍ଥାତ୍ ଏ ସମ୍ବଲପୁର ଶାଢ଼ୀ ହେଉଛି ୱେଷ୍ଟବେଙ୍ଗଲ। ମୁଁ ଆପଣ ଦେଖିବାକୁ ଚାହିଁବି ଯେ ସମ୍ବଲପୁର ଶାଢ଼ୀର ସମ୍ଭାର ଏଠି ଅଛି। ଖାଲି ସମ୍ବଲପୁର ଶାଢ଼ୀ ନୁହେଁ, ସମ୍ବଲପୁର ବିଭିନ୍ନ ପ୍ରକାର ବସ୍ତ୍ର ରହିଛି। ତେବେ ଏଇ ଘଟଣା ଘଟିଲା ପରେ, ଏକଥା ଦୃଷ୍ଟିକୁ ଆଣିଲା ପରେ ଆମାଜନ କମ୍ପାନୀ ଏହାକୁ ୱିଡ୍ର କରିଛି ଏବଂ ସେଥିପାଇଁ କ୍ଷମା ପ୍ରାର୍ଥନା କରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେମିତି ଏକ ପ୍ରତିଷ୍ଠିତ ଅନଲାଇନ୍ କମ୍ପାନୀ ଯେ ସମ୍ବଲପୁରୀ ବସ୍ତ୍ର ଶହ ଶହ ବର୍ଷ ପୁରୁଣା ଏବଂ ହଜାର ହଜାର କାରିଗର ଏଥିରେ ନିୟୋଜିତ ଅଛନ୍ତି, ବ୍ୟବସାୟୀ ଏଥିରେ ନିୟୋଜିତ ଅଛନ୍ତି, କେମିତି କମ୍ପାନୀ ଜାଣିପାରିଲାନି ନା ଇଏ ଉଦ୍ଦେଶ୍ୟମୂଳକ ଭାବେ ହେଇଛି? ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କିଛି ବୁଦ୍ଧିଜୀବୀ ରହିଛନ୍ତି, ଗ୍ରାହକ ଅଛନ୍ତି ଏବଂ ଦୋକାନ ମାଲିକ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଏଇ ଯେଉଁ ଶାଢ଼ୀ ଅଛି ବା ବସ୍ତ୍ରର ସମ୍ଭାର ଆମେ ଦେଖୁଛୁ, ଇଏ କେଉଁ ନାଁରେ ବିକ୍ରି କରାଯାଉଛି?
ଏଇଟା ସମ୍ବଲପୁରୀ ଶାଢ଼ୀ ନାଁରେ ବିକ୍ରି କରାହେଉଛି।
ସମ୍ବଲପୁରୀ ଶାଢ଼ୀ?
ହଁ।
କେତେ ବର୍ଷ ହେଲା ଆପଣ ବିଜନେସ୍ ଅଛନ୍ତି?
ମୋତେ ତ 30 ବର୍ଷ ଉପରେ ହେଲାଣି।
ଆଚ୍ଛା, ଓନ୍ଲି ଗୋଟିଏ ନା ସମ୍ବଲପୁର?
ଓନ୍ଲି ଗୋଟିଏ ନା ସମ୍ବଲପୁରୀ।
କିନ୍ତୁ ଯେତେବେଳେ ଇଏ ଅଲଗା ନାଁରେ ବିକ୍ରି ହେଉଛି, ନିଶ୍ଚିତ ଗୋଟେ ଭ୍ରମ ସୃଷ୍ଟି ହେବ ଲୋକମାନଙ୍କ।
ପୁରା ଭ୍ରମ ସୃଷ୍ଟି ହେଉଛି। ଏମାନଙ୍କ ଟୋଟାଲ ସେ ଆମାଜନ ଭଳିଆ ଏତେ ବଡ଼ କମ୍ପାନୀର ଏଇଟା ପୁରା 100% ଇଗ୍ନୋରେନ୍ସ और ନେଗ୍ଲିଜେଣ୍ଟ है।
କିଛି ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ସମ୍ବଲପୁରର ଇଏ, କାରଣ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଅସ୍ମିତାର କଥା, ଓଡ଼ିଶାର ଅସ୍ମିତାର କଥା। ଯେତେବେଳେ ସମ୍ବଲପୁର ଶାଢ଼ୀକୁ ଯେତେବେଳେ କୁହାଯାଉଛି ୱେଷ୍ଟବେଙ୍ଗଲ ବୋଲି ଗୋଟେ ପଶ୍ଚିମବଙ୍ଗୀକରଣ କରାଯାଉଛି, ଇଏ ଉତ୍ତରଦାୟିତ୍ୱ ନିଶ୍ଚିତ ଆମାଜନ ରହିବା କଥା। ଆଜ୍ଞା, କ'ଣ କହିବେ ଏ ଘଟଣା ପୁରା ପ୍ରକରଣ କ'ଣ କହିବେ?
ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀର ସ୍ୱତନ୍ତ୍ରତା ରହିଛି, ଯେଉଁଟା ଆମର ସମ୍ବଲପୁର ପଶ୍ଚିମାଞ୍ଚଳରେ ସାଧାରଣତଃ ତିଆରି ହୁଏ। ବାନ୍ଧ କଳାର ଏହାର ପ୍ରାଧାନ୍ୟତା ରହିଛି। ତେଣୁ ସମ୍ବଲପୁରୀ ଶାଢ଼ୀକୁ ୱେଷ୍ଟବେଙ୍ଗଲର ନାଁ ଦେଇକରି, ସମ୍ବଲପୁରୀ ଶାଢ଼ୀର ୱେଷ୍ଟବେଙ୍ଗଲ ନାଁ ଦେଇକରି ବିକ୍ରି କରିବା ଯୁକ୍ତିଯୁକ୍ତ ରହୁନାହିଁ। ତେଣୁକରି ଯଦି ବିକ୍ରି କରିବେ, ବିକ୍ରି କରିବାରେ ଆମର ଆପତ୍ତି ନାହିଁ, କିନ୍ତୁ ସମ୍ବଲପୁରୀ ଶାଢ଼ୀ ନାଁରେ ବିକ୍ରି କରିବାକୁ ପଡ଼ିବ।
ଇଏ ଅନଲାଇନ୍ ମାଧ୍ୟମରେ ବିକ୍ରି ହେଲେ, ଇ ମାର୍କେଟ ବିକ୍ରି ହେଲେ ନିଶ୍ଚିତ ଭାବେ ସମ୍ବଲପୁର ଶାଢ଼ୀର ବା ବସ୍ତ୍ରର ପ୍ରଚାର ପ୍ରସାର ଅଧିକ ହେବ, ଘରେ ଘରେ ପହଞ୍ଚିବ, ଇଏ ଠିକ୍ କଥା। କିନ୍ତୁ ତା ଅର୍ଥ ନୁହେଁ ଯେ ୟାକୁ ପଶ୍ଚିମବଙ୍ଗ ନାଁରେ ବିକ୍ରି କରିବା। କ'ଣ କହିବେ?
ସମ୍ବଲପୁରୀ ଏଇଟା ଗୋଟେ ଶବ୍ଦ ଯେଉଁଟାକି ଶାଢ଼ୀରେ ଲାଗିଛି, ସେଟାର ଡେଫିନିସନ୍ ହେଉଛି ସମ୍ବଲପୁରୀ ଶାଢ଼ୀ।
ହଁ।
ସେଟା ଅନ୍ୟ ଯେମିତି ଭାରତନାଟ୍ୟମ, ଭାରତନାଟ୍ୟମ ଫ୍ରମ୍ ବେଙ୍ଗଲ, ୱେଷ୍ଟ ବେଙ୍ଗଲ କହିପାରିବେ କି? ଭାରତନାଟ୍ୟମର ଗୋଟେ ଡେଫିନିସନ୍ ଅଛି। ସେମିତି ସମ୍ବଲପୁରୀ ଶାଢ଼ୀ, ଓଡ଼ିଶୀ ନୃତ୍ୟ, ଏସବୁ ଗୁଡ଼ାକ କୌଣସି ନାଁ ଦେଇକରି କରିପାରିବେନି ଗୋଟେ ଷ୍ଟେଟ୍ର କିମ୍ବା କୌଣସି ଦେଶର।
ଇଏ ଭୁଲ କରିଛନ୍ତି। ଓକେ, କ'ଣ କହିବେ ସଂକ୍ଷେପରେ?
ସମ୍ବଲପୁରୀ ଶାଢ଼ୀ ସମ୍ବଲପୁର ଅଞ୍ଚଳର, ପଶ୍ଚିମ ଓଡ଼ିଶାର, ଆଉ ଏଇଟା ସାରା ବିଶ୍ୱ ବିଦିତ।
ପଶ୍ଚିମ ଓଡ଼ିଶା, ଓକେ,
ତାର କିଛି ନାଁ ଦେବାର ନାହିଁ। ତ ଯଦି ସେଟା କିଛି ହେଇଛେ ବୋଲେ ସେଟାକେ ପୁରା ସୁଧରେଇ ଦେଇକରି ସମ୍ବଲପୁରୀ ଶାଢ଼ୀ ଫ୍ରମ୍ ସମ୍ବଲପୁର ହିଁ କରବାର କଥା, ଆଉ କିଛି ନାହିଁ।
ହଁ ହଁ ନେବା କଥା। ଓକେ ଓକେ ଓକେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଇଏ ନିଶ୍ଚୟ ସମ୍ବଲପୁର ବାସୀଙ୍କର, ପଶ୍ଚିମ ଓଡ଼ିଶାବାସୀଙ୍କର ଅସ୍ମିତାକୁ ଆଘାତ କରିଛି ଏବଂ ଆଶା କରିବା ଭବିଷ୍ୟତରେ ଏମିତି ନ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ। କ୍ଷୋଭ ତ ନିଶ୍ଚିତ ରୂପେ ରହିବ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ଅଧିକ ଆଲୋଚନା କରୁଥିଲେ।